ରାଉରକେଲା ଯିବା ପାଇଁ ଚାହିଁବି, ଅବନୀ ରଞ୍ଜନ ଅଛନ୍ତି। ଅବନୀ ରଞ୍ଜନ, ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ନୂଆ କରୋନାର ଗାଇଡଲାଇନ୍ ଆସିଲା, ଆଂଶିକ କଟକଣା ମଧ୍ୟ ଜାରି କରାଗଲା। ଯେହେତୁ ସୁନ୍ଦରଗଡ଼ ଜିଲ୍ଲା କ୍ୟାଟାଗୋରୀ ଏ ଭିତରେ ରହୁଛି ଏବଂ ପୂର୍ବରୁ ଯାହା ଥିଲା ସମୟସୀମା ତାକୁ ଆଉ ଟିକେ ଅଧିକ ବଢ଼ାଯାଇଛି, କିନ୍ତୁ ପ୍ରଥମ ଦିନରେ ଆପଣ ଦୃଶ୍ୟ କ'ଣ ଦେଖୁଛନ୍ତି?
ଶୁଭଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ କମିଛି, ତେଣୁ ଲକଡାଉନରେ କୋହଳ କରାଯାଇଛି ଏବଂ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି, ଆଜିଠାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତେଣୁ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନଙ୍କର ଯେଉଁ ଦାବି ରହୁଥିଲା ଯେ ସେମାନେ ଦୋକାନ ବଜାର ଖୋଲିବେ, ତେଣୁ ସମସ୍ତଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏବଂ ମୁଖ୍ୟତଃ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ରାଉରକେଲା ସହରବାସୀ ସ୍ୱାଗତ କରିଛନ୍ତି, ତା ସହିତ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଆମେ ଯଦି କହିବା, ଆମେ ବର୍ତ୍ତମାନ ଡେଲି ମାର୍କେଟର ମାଛ ମାର୍କେଟରେ ଅଛୁ ଏବଂ ଏଠି ମଧ୍ୟ ଦୋକାନୀ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ତାଙ୍କର ବ୍ୟବସାୟ ଜାରି ରଖିଛନ୍ତି ଏବଂ ଯେଉଁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିଛି ତାକୁ ମଧ୍ୟ ସ୍ୱାଗତ କରୁଛନ୍ତି। ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଆଜି ସକାଳ 8:30 ସୁଦ୍ଧା 60,198 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 59,021 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଆକ୍ଟିଭ୍ କେସ୍ ସୁନ୍ଦରଗଡ଼ ଜିଲ୍ଲାରେ 739 ରହିଛି ଏବଂ ଆଜି ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା ତାହେଲେ 66 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଯେଉଁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଯେଉଁ ଆଂଶିକ ଲକଡାଉନ୍ ଜାରି କରାଯାଇଛି, ଯେଉଁ କୋହଳ କରାଯାଇଛି, ଏହାକୁ ନେଇ ବ୍ୟବସାୟୀମାନଙ୍କର କ'ଣ ମତାମତ ଅଛି ଆମେ ମତାମତ ନେବା। ଏଠି ପରିବା ବ୍ୟବସାୟୀ ସଂଘର କର୍ମକର୍ତ୍ତା ଅଛନ୍ତି। ଯେଉଁ ସରକାର ଆଜିଠୁ କୋହଳ କଲେ, ଆପଣ ଜଣେ ବ୍ୟବସାୟୀ, କ'ଣ କହିବେ?
सिचुएशन हिसाब से स्टेट गवर्नमेंट जो भी डिसीजन लिए बहुत बढ़िया डिसीजन लिए। सिचुएशन के हिसाब से बहुत बढ़िया डिसीजन लिए।
तो अभी क्या बेनिफिट मिलेगा जैसे रात 8 बजे तक अभी दुकान खुलेगा?
देखिए, हम लोग तो होलसेलर है, यहाँ सब्जी मंडी का होलसेलर, हम लोग तो होलसेलर, जो रिटेलर वाला को बहुत बढ़िया रहा, वो पूरा 8 बजे तक टाइम से पूरा माल क्लियर कर लेगा, माल बेच के दो पैसा कमाए। गरीब लोगों के लिए बहुत बढ़िया हुआ, उन लोगों का पेट नहीं भर सक रहा था, ये सब बढ़िया चला।
ଶୁଭଶ୍ରୀ, ଦେଖନ୍ତୁ, ଯେମିତି ବ୍ୟବସାୟୀ ସଂଘର କର୍ମକର୍ତ୍ତା ଯାହା ସୂଚନା ଦେଉଛନ୍ତି, ସରକାରଙ୍କ ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରୁଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି, ବ୍ୟବସାୟୀମାନେ ୟା ଦ୍ୱାରା ଉପକୃତ ହେବେ। ଆପଣ ମଧ୍ୟ ଜଣେ ବ୍ୟବସାୟୀ, କ'ଣ କହିବେ ସରକାରଙ୍କର ନିଷ୍ପତ୍ତିକୁ?
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏକଦମ ଭଲ ନିଷ୍ପତ୍ତି ନେଇଛନ୍ତି। ଆଉ ଛୋଟ ଛୋଟ ବ୍ୟବସାୟୀମାନେ ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଥିଲେ, ସେମାନଙ୍କ ଜୀବିକା, ଜୀବନ ସହିତ ଜୀବିକା ବି ଦରକାର। ରାଜ୍ୟ ସରକାର ଯାହା କରିଛନ୍ତି ଏକଦମ ବହୁତ ଭଲ କରିଛନ୍ତି।
ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଭଲ ନିଷ୍ପତ୍ତି। ଆପଣ ମଧ୍ୟ ଜଣେ ବ୍ୟବସାୟୀ, କ'ଣ କହିବେ?
ସରକାର ଯାହା ନେଇଛନ୍ତି ଭଲ ଡିସିସନ୍ ନେଇଛନ୍ତି। ଆଉ ସଂକ୍ରମଣ ତ କମି କମି ଆସିଛି, ତା ପାଇଁ ମାନେ ସରକାରକୁ ଧନ୍ୟବାଦ।
ଶୁଭଶ୍ରୀ, ଦେଖନ୍ତୁ, ଆମେ ଯେମିତି ଏଠି ବ୍ୟବସାୟୀମାନଙ୍କର ମତାମତ ନେଉଥିଲୁ, ବ୍ୟବସାୟୀମାନେ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଯେଉଁ ଲକଡାଉନରେ ଆଂଶିକ କୋହଳ କରାଯାଇଛି, କଟକଣା କୋହଳ କରାଯାଇଛି, ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲା କରିବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହେଇଛି, ଏହାକୁ ସ୍ୱାଗତ କରୁଛନ୍ତି। ଏବଂ ଯେମିତି ବସ୍ ଚଳାଚଳକୁ ସ୍ୱାଭାବିକ କରାଯାଇଛି, ଟ୍ୟାକ୍ସି ଅଟୋ ଚଳାଚଳ କରିବ, ତା ସହିତ କ୍ୟାଟେଗୋରୀ ଏ ଜିଲ୍ଲାରେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କେବଳ କ୍ୟାଟେଗୋରୀ ବି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ। ତେଣୁ ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ଜିଲ୍ଲାରେ
ଯେହେତୁ କାଟାଗୋରୀ ଏ ଜିଲ୍ଲାର ଲୋକମାନଙ୍କୁ ଟିକେ ଅଧିକ ଆଶ୍ୱସ୍ତି ଦିଆଯାଇଛି, ଟିକେ ଅଧିକ କୋହଳ କରାଯାଇଛି ଏହି ନିୟମରେ ଏବଂ ବ୍ୟବସାୟୀମାନେ ମଧ୍ୟ ଲାଭ ଉଠାଇ ପାରିବେ। ବ୍ୟବସାୟୀ ସଂଘର ତ ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ଏଇ ଗୋଟିଏ କଥା ଯେ କୋଉଠି ନା କୋଉଠି କରୋନା ସଂକ୍ରମଣକୁ ମାତ୍ ଦେବାରେ ସକ୍ଷମ ହେଲା ସୁନ୍ଦରଗଡ଼ ଜିଲ୍ଲା। କାରଣ ଯେତେବେଳେ ଆମେ ପ୍ରଥମେ ଦେଖୁଥିଲେ ମେ ମାସ, ଏପ୍ରିଲ ମାସ କଥା ଦେଖୁଥିଲେ, ସେ ସମୟରେ ଅଧିକ ରିପୋର୍ଟ, ପଜିଟିଭ ରିପୋର୍ଟ ସୁନ୍ଦରଗଡ଼ ଜିଲ୍ଲାରୁ ହିଁ ଆସୁଥିଲା। ଏବେ କିନ୍ତୁ କ୍ୟାଟାଗୋରୀ ଏରେ ପୂର୍ବରୁ ଯାହା ଥିଲା ଏବେ ମଧ୍ୟ ତାହା ବଳବତ୍ତର ରହିଛି।